Hello my dear students, welcome to ARS Tutorial by Akash. ତ ପିଲାମାନେ, ସବୁଦିନ ଭଳି ଆଜି ମଧ୍ୟ ଆଉ ଗୋଟେ ତମ ପାଇଁ ଦମଦାର ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ତମ ପାଇଁ ନେଇକି ଆସିଛି। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ଜିନିଷ ପିଲାମାନେ ଯାହା ତମର ମାଇଣ୍ଡରେ ପିଲାମାନେ ସବୁବେଳେ ଡାଉଟ୍ ସୃଷ୍ଟି କରେ, ଏକ୍ଜାମକୁ ଯିବା ପୂର୍ବରୁ ସବୁବେଳେ ପିଲାମାନେ ତମମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରେ ପିଲାମାନେ, ଆଉ ଯେଉଁ କୋଶ୍ଚିନ୍କୁ ଅଧିକାଂଶ ପିଲାମାନେ ବାରମ୍ବାର କମେଣ୍ଟ ସେକ୍ସନରେ ଜଣେଇକି ମୋତେ ପିଲାମାନେ ସବୁବେଳେ ମୋତେ ଜଣା କି ସାର୍, ୟା ଉପରେ ଗୋଟେ ରିଲେଟେଡ୍ ଭିଡ଼ିଓ କରନ୍ତୁ। ସେଇ ଜିନିଷ ପିଲାମାନେ ବର୍ତ୍ତମାନ ଆମେ ଏ ଭିଡ଼ିଓରେ, ୱାନ୍ ସର୍ଟ ଭିଡ଼ିଓରେ ପିଲାମାନେ ଆମେ ଜାଣିବା, ଯାହାଫଳରେ ପ୍ରତ୍ୟେକ doubt, each and every doubt ପିଲାମାନେ, ତୁମ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱ ପିଲାମାନେ ଗୋଟିଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ କରିବି। ଆଉ ତମମାନଙ୍କର ପିଲାମାନେ ଯେଉଁ କୋଶ୍ଚିନ୍ ଅଛି ଏକ୍ଜାମକୁ ଯିବା ପୂର୍ବରୁ ପିଲାମାନେ, ତାକୁ ମଧ୍ୟ ଡିସ୍କସନ୍ କରିବା। ସବୁ ଜିନିଷ ପିଲାମାନେ, ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ପିଲାମାନେ ତମମାନଙ୍କୁ ଡିସ୍କସନ୍ କରିକି ଏକ୍ଜାମକୁ ପିଲାମାନେ ଫୁଲ୍ଲି ପ୍ରିପେୟାର କରି ତମମାନଙ୍କୁ ଛାଡ଼ିବି। ଦେଖ ତ, ଆଜିର କୋଶ୍ଚିନ୍ ପିଲାମାନେ ଯେଉଁ ଅଧିକାଂଶ ଷ୍ଟୁଡେଣ୍ଟ ମାନଙ୍କର ଡାଉଟ୍ ରହୁଛି, ଯେଉଁମାନେ ପ୍ରଥମ ଥର ଓଜେଇ ଏକ୍ଜାମ ଦେଉଛ କି ଦ୍ୱିତୀୟ ଥର ଦିଅ କି ଯେତେ ଥର ପିଲାମାନେ ଓଜେଇ ଏକ୍ଜାମ ଦେଇଛ, ସବୁବେଳେ ପ୍ରତ୍ୟେକ ପିଲାଙ୍କର ମନରେ ସାର୍ କିଛି ନା କିଛି ଦ୍ୱନ୍ଦ୍ୱ ରହିଥାଏ। ତ ସେ ଦ୍ୱନ୍ଦ୍ୱକୁ ପିଲାମାନେ ଦୂରୀଭୂତ କରିବା ପାଇଁ ଆମର ଚ୍ୟାନେଲର ପିଲାମାନେ ହେଉଛି ମେନ୍ ପ୍ରୟାସ। ତ ପିଲାମାନେ, ସେଥିପାଇଁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ ଭିଡ଼ିଓ ତୁମମାନେ ରେଗୁଲାର ବେସିସ୍ରେ ପାଇବା ସହିତ ରେଗୁଲାର ବେସିସ୍ରେ କ୍ଲାସେସ୍ ମଧ୍ୟ ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ଏବେ ପିଲାମାନେ ଯାଅ, ଆମର କୌଣସି ଡ୍ରେସ୍ କୋଡ୍ ପିନ୍ଧିଛ, ପ୍ରତ୍ୟେକ ଜିନିଷ, ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ୍ ପିଲାମାନେ ନେଗେଟିଭ୍ ମାର୍କିଂ ଅଛି ନା ନାହିଁ, ପ୍ରତ୍ୟେକ ଜିନିଷ ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଇଛି। ତମେ ପିଲାମାନେ ଯାଇକି ସେସବୁ ଜିନିଷ ପିଲାମାନେ ଦେଖିକି ପ୍ରତ୍ୟେକ ଜିନିଷ ପିଲାମାନେ ଜାଣିବା ସହିତ ପିଲାମାନେ ଯାହା ବି ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱକୁ ଯଦି ପିଲାମାନେ କ୍ଲିଅର ନ କରିବେ ଏକ୍ଜାମକୁ ହଲ୍କୁ ଯିବା ପୂର୍ବରୁ, ତାହେଲେ ତମମାନେ କେତେ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବେ ପିଲାମାନେ, ସେଇ ଜିନିଷଟା ତମମାନେ ହିଁ ଜାଣିଛ। ବୁଝିହେଲା? ତାହେଲେ ଯଦି ଆମେ ଯେମିତି ପିଲାମାନେ ଗୋଟେ ଏକ୍ଜାମକୁ ଗଲା ପୂର୍ବରୁ ଯଦି ପିଲାମାନେ ଗୋଟେ ଡକୁମେଣ୍ଟ ଆମେ ପିଲାମାନେ ନ ନେବା, ଡକୁମେଣ୍ଟ ନ ନେଲେ ପିଲାମାନେ ଯେମିତି ଭିତରକୁ ପିଲାମାନେ ଏଣ୍ଟ୍ରି ହେବନି, ଠିକ୍ ସେମିତି ପିଲାମାନେ ତମମାନଙ୍କର ଏଇ କୋଶ୍ଚିନ୍ର ଦ୍ୱନ୍ଦ୍ୱ। ତାହେଲେ ପ୍ରଶ୍ନ କ'ଣ ପିଲାମାନେ? ପ୍ରଶ୍ନ ହେଉଛି, ବିଏସସି ନର୍ସିଂ ଏକ୍ଜାମ ଦେବା ପାଇଁ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ଦରକାର କି? ତମେ ତ ସାର୍ ମେଡିକାଲ, ଆମେ ତ ଏକ୍ଜାମ ଦଉଛେ କ'ଣ ଏଇଟା ପିଲାମାନେ, ଏକ୍ଜାମ ଦଉଛେ ଆମେ ମେଡିକାଲ ପାଇଁ। କୋଉଥିପାଇଁ? ମେଡିକାଲ ପାଇଁ ଦଉଛେ, ହଁ ନା ନାହିଁ? ମେଡିକାଲ ପାଇଁ ସାର୍ ଆମେ ଦଉଛୁ ଓଜେଇ ଏକ୍ଜାମ। ତ ଏଇ ଯୋଉ ମେଡିକାଲ ପାଇଁ ଦଉଛୁ, ତମମାନଙ୍କର ପୂର୍ବରୁ ମେଡିକାଲ ସାର୍ଟିଫିକେଟ୍ ଅଛି ନା ନାହିଁ ପିଲାମାନେ, ସେଇଟା ହେଉଛି ମେନ୍ ପ୍ରଶ୍ନ। ଯଦି ପିଲାମାନେ ଅଛି ମେଡିକାଲ ସାର୍ଟିଫିକେଟ୍, ଆଉ କେତେ ଜଣ କହିବେ ନାହିଁ ସାର୍, ଆମର ମେଡିକାଲ ସାର୍ଟିଫିକେଟ୍ ନାହିଁ। କେତେ ଜଣ କହିବେ ଅଛି, କେତେ ଜଣ କହିବେ ନାହିଁ, କେତେ ଜଣ କହିବେ ଅଛି, କେତେ ଜଣ କହିବେ ନାହିଁ, କେତେ ଜଣ କହିବେ ଅଛି, କେତେ ଜଣ ନାହିଁ। ତ ଏଇ ଯୋଉ ଦ୍ୱନ୍ଦ୍ୱ ପିଲାମାନଙ୍କ ଭିତରେ ଯୋଉ ଅଦର ୟୁଟ୍ୟୁବର୍ସ ମାନେ ପିଲାମାନେ ତମର କ୍ରିଏଟ୍ କରାଉଛନ୍ତି ଏଇ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱ ପିଲାମାନେ ଗୋଟେ ଭିଡ଼ିଓ ତମମାନଙ୍କ ପିଲାମାନଙ୍କୁ କ୍ଲିୟର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସ ପିଲାମାନେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଫଳରେ ଏପରି ଇନଫର୍ମେଟିଭ ଭିଡ଼ିଓ ରେଗୁଲାର ବେସିସରେ ପ୍ରତିଦିନ ସର୍ବପ୍ରଥମେ ତମମାନେ ପାଇପାରିବ। ବୁଝିହେଲା? ସେ କ'ଣ କଲା ପିଲାମାନେ, ଆମର ଯୋଉ ମେଡିକାଲ ସେକ୍ଟର ପିଲାମାନେ ତମେ ଜଏନ୍ କରିବାକୁ ଚାହୁଁଛ ଓଜେଇ ଏକ୍ଜାମ ଥ୍ରୁରେ, ତ ପିଲାମାନେ ତମମାନଙ୍କ ପାଖରେ କ'ଣ ରହିବା ଦରକାର ପିଲାମାନେ? ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ରହିବା ଦରକାର କି ରହିବା ଦରକାର ନାହିଁ, ସେଇ ଜିନିଷଟା ପିଲାମାନେ ବର୍ତ୍ତମାନ ଆମେ ଏଇ ଜିନିଷରେ ପ୍ରୋଭାଇଡ଼ କରିବା। ଦେଖ, ଏ ଯୋଉ ମେଡିକାଲ ସାର୍ଟିଫିକେଟ୍ ଦରକାର କି ଦରକାର ନାହିଁ, ପୂର୍ବରୁ ମେଡିକାଲ ସାର୍ଟିଫିକେଟ୍ କ'ଣ ପିଲାମାନେ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ। ମେଡିକାଲ ସାର୍ଟିଫିକେଟ୍ କ'ଣ? ଯେତେବେଳେ ପିଲାମାନେ ଆମକୁ କୌଣସି ପ୍ରକାର ଗୋଟେ ଡିଜିଜ୍ ହେଉଛି, କ'ଣ ହେଉଛି ପିଲାମାନେ, କୌଣସି ପ୍ରକାର ଗୋଟେ ଡିଜିଜ୍ ହେଉଛି, ଆମେ କ'ଣ କରୁଛେ ପିଲାମାନେ? ଯାଇକି ଯଦି ଡିଜିଜ୍ଟା ଭଲ ନ ହେଲା ପିଲାମାନେ, ଆମେ କ'ଣ କରୁଛେ? ବ୍ଲଡ ଟେଷ୍ଟ କରୁଛେ, ହଁ ନା ନାଇଁ? ବ୍ଲଡ ଟେଷ୍ଟ କରୁଛେ। ଯେତେବେଳେ ବ୍ଲଡ ଟେଷ୍ଟ ପିଲାମାନେ କରୁଛେ, ବ୍ଲଡ ଟେଷ୍ଟ ପିଲାମାନେ ଆମକୁ କ'ଣ ହେଉଛି? ରିପୋର୍ଟ ମିଳୁଛି। କ'ଣ ମିଳୁଛି ପିଲାମାନେ? ରିପୋର୍ଟ ମିଳୁଛି। ସେ ରିପୋର୍ଟକୁ ପିଲାମାନେ କ'ଣ କହୁଛେ ଆମେ? ରିପୋର୍ଟକୁ ପିଲାମାନେ ଆମେ କହୁଛେ ମେଡିକାଲ ରିପୋର୍ଟ। ବୁଝିହେଉଛି? ମାନେ ତମର ବଡିରେ କ'ଣ ପିଲାମାନେ ଡିଜିଜ୍ ଅଛି, କ'ଣ ଡିଜିଜ୍ ନାହିଁ ପିଲାମାନେ, ସେଇ ଜିନିଷରେ ଆମେ କ'ଣ କରୁଛେ ପିଲାମାନେ? ମେଡିକାଲ ରିପୋର୍ଟ ଡକ୍ଟର ମାନେ ଦେଖି ଜାଣୁଛନ୍ତି। ତ ଯେହେତୁ ତମମାନେ ପିଲାମାନେ କ'ଣ କରୁଛ, ମେଡିକାଲ ସେକ୍ଟର ପିଲାମାନେ ଜଏନ୍ କରିବା ଚାହୁଁଛ, ବିଏସସି ନର୍ସିଂ ଜଏନ୍ କରିବା ଚାହୁଁଛ, ଅଧିକାଂଶ 88% ପିଲାଙ୍କର ଡାଉଟ୍ ମୋତେ କମେଣ୍ଟ ସେକ୍ସନ ମୋତେ ବାରମ୍ବାର କମେଣ୍ଟ ଆସୁଛି ପିଲାମାନେ, ସେଇ ରିଗାର୍ଡିଂ ମୁଁ ଭିଡ଼ିଓଟା କଲି କ'ଣ କି ସାର୍, ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ଆମର ଦରକାର ହବ କି? ଦେଖ ପିଲାମାନେ, ଏ ଯୋଉ ମେଡିକାଲ ସାର୍ଟିଫିକେଟ୍ ପିଲାମାନେ ରହିଲା, ମେଡିକାଲ ସାର୍ଟିଫିକେଟ୍ ଯଦି ତମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇ ପିଲା ଯଦି ତମେ କହିବ କି ସାର୍, ମୋ ପାଇଁ ଗୋଟେ ମେଡିକାଲ ସାର୍ଟିଫିକେଟ୍ କାଢ଼ି ଦିଅନ୍ତୁ, ତାହେଲେ ହୁଏତ ସେମାନେ ତମମାନଙ୍କ ପାଇଁ ମେଡିକାଲ ସାର୍ଟିଫିକେଟ୍ କାଢ଼ି ପାରନ୍ତି। କୋଉ ରିଗାର୍ଡିଂ? ସାର୍, ମୋର ଏକ୍ଜାମ ଦେବାକୁ ଯିବାର ଅଛି, ଓଜେଇ ଏକ୍ଜାମ, ସାର୍ ମୋର ଗୋଟେ ମେଡିକାଲ ସାର୍ଟିଫିକେଟ୍ ଆପଣ କାଢ଼ି ଦିଅନ୍ତୁ କି ମୁଁ କ୍ଲିୟର ଅଛି କି କ'ଣ ଅଛି, ସେଇ ଜିନିଷଟା ଆମର ଜଣାଇବା ପାଇଁ। ବୁଝିଲା? କିନ୍ତୁ ଏସବୁ ଜିନିଷ ପିଲାମାନେ ଯୋଉ ତମକୁ ବର୍ତ୍ତମାନ ଜଣା ହେଉଛି ବା ଅଦର ୟୁଟ୍ୟୁବର ମାନେ ଯେଉଁମାନେ ତମକୁ ମିସଗାଇଡ୍ ପିଲାମାନେ କରୁଛନ୍ତି, ସେ ମିସଗାଇଡ୍ ପିଲାମାନେ ଦୂରୀଭୂତ କରିକି ଯେଉଁମାନେ ମୋ ଚ୍ୟାନେଲକୁ ପିଲାମାନେ ଆସିଛ, ସଠିକ ଇନଫର୍ମେସନ ଲିଗାଲ ୱେରେ ପିଲାମାନେ ତମକୁ ସବୁ ଜିନିଷ ମୁଁ ଜଣେଇବି, ଯାହାଫଳରେ ତମମାନଙ୍କ ପିଲା ଯୋଉ ଡାଉଟ୍ ଅଛି, ସବୁ ଜିନିଷ ପିଲାମାନେ କ'ଣ ହେଇଯିବ? ନିଟ୍ ଆଣ୍ଡ କ୍ଲିୟର ହେଇଯିବ। ତାହେଲେ ପିଲାମାନେ କ'ଣ କହିଲା, ଆମର ଯୋଉ ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପିଲା ଆମେ ଯାଇ ତ କାଢ଼ି ପାରିବା, ସତ କଥା ଏଇଟା।
ବୁଝାଉଛି? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିମ୍ବା ପ୍ରାଇଭେଟ ହସ୍ପିଟାଲ ଯାଇକି ଆମେ ତ କିଛି ପଇସା ଦେଇକି ପିଲାମାନେ କ'ଣ କରିପାରିବେ? ମେଡିକାଲ ଫିଟନେସ୍, ତମେ medical total fit and fine ଅଛ ନା ନାହିଁ, କୌଣସି ପ୍ରକାର ଡିଜିଜ୍ ତମ ବଡିରେ ନାହିଁ, ସେଇ ସବୁ ଜିନିଷ ତ ପିଲାମାନେ କ'ଣ କରିପାରିବା, ଆମେ ଇଜିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇ କାଢ଼ିପାରିବା ପଇସା ଦେଇକି। କିନ୍ତୁ ଏ ଯେଉଁ କାଢ଼ିବା ପିଲାମାନେ ସାର୍ଟିଫିକେଟ୍ ଯେଉଁ ଜିନିଷଟା କହୁଛନ୍ତି ଅଦର ୟୁଟ୍ୟୁବର ମାନେ, ସେଇ ଜିନିଷ କ'ଣ ସାର୍ ସତରେ ଭ୍ୟାଲିଡ୍? ଏଇଟା କ'ଣ ନିହାତି ଦରକାର ସାର୍? ଆପଣ ତ ଆମର ତ ସାର୍ ଆଡମିଟ୍ କାର୍ଡ଼ରେ ଜଣା ହେଇଛି କି କେବଳ ଆଡମିଟ୍ କାର୍ଡ଼ଟା ଆଣିବ, ଆଧାର କାର୍ଡ଼ ଆଣିବ, ତା ସହିତ କ'ଣ ଯଦି କିଛି ପେନ୍ ଆଣିବ, ତା ସହିତ କ'ଣ ପାଣି ବୋଟଲଟେ ଧରିକି ଆସିବ ଟ୍ରାନ୍ସପାରେଣ୍ଟ, କୌଣସି ମେଟାଲ ଆଲାଉ ନାହିଁ, କିଛି ପିଲାମାନେ ଆଲାଉ ନାହିଁ। ବୁଝାଉଛି? ଯଦି ସେଇ ଭିଡ଼ିଓ ପିଲାମାନେ ଦେଖିନ, ପାଖାପାଖି 17,000 18,000 ପିଲା ଦେଖିଲେଣି ସେ ଭିଡ଼ିଓ, ଯାଇ ପିଲାମାନେ ଦେଖ। ପ୍ରତ୍ୟେକ ଜିନିଷ ପିଲାମାନେ ଏକ୍ଜାମକୁ ଯିବା ପୂର୍ବରୁ ସବୁ ଜିନିଷ ପିଲାମାନେ ଜାଣିଦିଅ, ଯାହାଫଳରେ ତମମାନେ ଏକ୍ଜାମ ପିଲାମାନେ ନିର୍ଦ୍ୱନ୍ଦ୍ୱରେ ଯାଇକି ଆରାମସେ ବସିକି ଏକ୍ଜାମ ପିଲାମାନେ ବେଷ୍ଟ କରିକି ଆସିପାରିବ। ବୁଝିହେଲା ତ? ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ କଥା ଯେଉଁ ପିଲାମାନେ ଉଠିଲା, ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ଆମେ କ'ଣ ପାଇଁ ୟୁଜ୍ କରୁଛେ କି ତମେ ମେଡିକାଲ ୱେରେ ଟୋଟାଲ ଫିଟ୍ ଅଛ ନା ଫାଇନ୍ ଅଛ ନା ନାହିଁ ପିଲାମାନେ, ସେଇ ଜିନିଷ ଜାଣିବା ପାଇଁ ଆମେ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ପିଲାମାନେ କରୁଛେ। ତ ଏଠି ପିଲାମାନେ କ'ଣ କଲା, ମେଡିକାଲ ସାର୍ଟିଫିକେଟ୍ ପିଲାମାନେ ଯଦି ତମେ କରିବାକୁ ଚାହୁଁଛ ଯଦି ପିଲାମାନେ, ତାହେଲେ କ'ଣ କରିପାରିବ? କରିପାରିବ। କିନ୍ତୁ ମୁଁ ଏଠି ପିଲାମାନେ ତ ମୁଁ ରେକମେଣ୍ଡେସନ କରିବି, ପାଠ ପଢ଼ା ସମୟରେ ଏକ୍ଜାମ ପିଲାମାନେ ଆଉ ସପ୍ତାହ 8-10 ଦିନ ରହିଲା, ତାକୁ ପିଲାମାନେ ବିରତି ଦେଇକି ତମେ ଏସବୁ ଧନ୍ଦାରେ ଯେଉଁ ଅଦର ୟୁଟ୍ୟୁବର ମାନେ ତମକୁ ମିସଗାଇଡ୍ କରୁଛନ୍ତି ପିଲାମାନେ, ସେଥିରେ ପିଲାମାନେ ପଶ ନାହିଁ। ଯେଉଁ ମାଇଣ୍ଡ ପିଲାମାନେ ଦ୍ୱନ୍ଦ୍ୱ ତୁମ ଯେଉଁ ସୃଷ୍ଟି ହେଇଛି ପିଲାମାନେ ଏ ପ୍ରଶ୍ନଟାକୁ, ସେ ଦ୍ୱନ୍ଦ୍ୱକୁ ପିଲାମାନେ ମୁଁ ଦୂରୀଭୂତ କରିବି। ପିଲାମାନେ, ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ପିଲାମାନେ ତମର ଆବଶ୍ୟକତା ନାହିଁ। ଆବଶ୍ୟକତା ନାହିଁ ମାନେ କ'ଣ? କୌଣସି ପ୍ରକାର ପିଲାମାନେ ତମକୁ ଜିନିଷ ଏଠି ଦରକାର ପଡ଼ିବନି କି ତମେ ମେଡିକାଲି ଫିଟ୍ ଅଛ ନା ଫାଇନ୍ ଅଛ ନା ଫିଟ୍ ଅଛ ନା ଫାଇନ୍ ଅଛ ନା ଫିଟ୍ ଅଛ ନା ଫାଇନ୍ ଅଛ। ବୁଝିହେଲା? ମୁଁ ଗୋଟେ ଜିନିଷ ପିଲାମାନେ କ୍ଲିୟର କଟ୍ କରି ତମକୁ କହୁଛି, ଅଦର ପିଲାମାନେ ଉପରେ ଭରସା କରନାହିଁ। ପିଲାମାନେ, କୌଣସି ବି ପ୍ରକାର ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ BSc nursing ପିଲାମାନଙ୍କ ପାଇଁ ଆବଶ୍ୟକତା ପଡ଼େ ନାହିଁ ଓଜେଇ ଏକ୍ଜାମରେ। କାହିଁକି? କାରଣ ଓଜେଇ ଏକ୍ଜାମ ହେଉଛି one type of competitive exam. ତମେ ଯେତେବେଳେ ଯିବ, ତମର ସାର୍ଟିଫିକେଟ୍ ପିଲାମାନେ କ'ଣ କରିବ? ଦେଖେଇବ, ମାନେ ଆଡମିଟ୍ କାର୍ଡ଼ ପିଲାମାନେ ତମେ ଦେଖେଇବ, ଦେଖେଇ ପିଲାମାନେ ଫେସ୍ ତମର ଭେରିଫାଏ କରି ପିଲାମାନେ କ'ଣ କରିବ? ସେମାନେ ଚେକ୍ କରିକି ତମକୁ ପିଲାମାନେ ଭିତରକୁ ଏଣ୍ଟ୍ରି କରିବେ। ତମ ପିଲା ଯେଉଁ କମ୍ପ୍ୟୁଟର ଥିବ ପିଲାମାନେ, ସିଷ୍ଟମ ଥିବ, ସେ ସିଷ୍ଟମରେ ତମ ପିଲାମାନେ ଆପ୍ଲିକେସନ ନମ୍ବର, ତମ ଡେଟ୍ ଅଫ୍ ବାର୍ଥ, ଯେଉଁମାନେ ପାସୱାର୍ଡ଼ ଭୁଲି ଯାଇଛ ପିଲାମାନେ, ଡେଟ୍ ଅଫ୍ ବାର୍ଥ ପିଲାମାନେ ତମର ଜଷ୍ଟ ନର୍ମାଲ ଟାଇପ୍ କରିକି ତମେ କ'ଣ କରିପାରିବ ପିଲାମାନେ? ତମ କୋଶ୍ଚିନ୍ ଆଟେଣ୍ଡ କରିକି ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବ। ଏ ଯେଉଁ ଫାଲତୁ ଜିନିଷ ପିଲାମାନେ ଆମର ସବୁ ଅଛି, ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ଯେଉଁ ଅଦର୍ସ ମାନେ କହୁଛନ୍ତି, ସେ ସବୁ ଜିନିଷ ପିଲାମାନେ ମାଇଣ୍ଡରେ ନ ପୁରେଇକି ବର୍ତ୍ତମାନ ତମର ଯେଉଁ ଫୋକସ୍ ପିଲାମାନେ ପାଠ ଉପରେ, ଷ୍ଟଡି ଉପରେ ପିଲାମାନେ କର, ଯାହାଫଳରେ ତମେମାନେ ଜାଣିପାରିବ କି ସାର୍ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ପ୍ରତ୍ୟେକ କ୍ଲାସେସ୍ ମଧ୍ୟ ପିଲାମାନେ ପାଖାପାଖି 50-55ଟା ଭିଡ଼ିଓ ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଇଛି, କେବଳ କୋଶ୍ଚିନ୍ ଆନ୍ସର କ୍ଲାସେସ୍। ତାକୁ ମଧ୍ୟ ଯାଇକି ପିଲାମାନେ ଦେଖ, ତୁମେ ଆରାମସେ ପିଲାମାନେ ବାରମ୍ବାର ପ୍ରାକ୍ଟିସ୍ କର, ତୁମେ ଜାଣିପାରିବ କି ସାର୍ ନା ଆପଣ ଯେଉଁ କଥାଟା କହୁଛନ୍ତି ସତ କଥା କହୁଛନ୍ତି। କାରଣ ଆମ ଚ୍ୟାନେଲରେ ପିଲାମାନେ ସବୁବେଳେ ଲିଗାଲ ଆଣ୍ଡ ଇନଫର୍ମେଟିଭ ଜିନିଷ ପିଲାମାନେ ପ୍ରୋଭାଇଡ଼ କରାଯାଏ। ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ଆସିଛ, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ସବୁଦିନ ପିଲାମାନେ ଆପଣ ତମମାନେ କ'ଣ କରିବେ ପିଲାମାନେ, ଏଭଳି ଜିନିଷ ପିଲାମାନେ ତମେ ପାଇପାରିବ। ବୁଝିହେଲା? ତାହେଲେ ଆମର ଯେଉଁ କୋଶ୍ଚିନ୍ ପିଲାମାନେ, ଯାହା ତମମାନେ ଯେଉଁ ମାଇଣ୍ଡ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା କ'ଣ BSc nursing exam ଦେବା ପାଇଁ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ଦରକାର କି? ପିଲାମାନେ, ଟୋଟାଲ ଦରକାର ନାହିଁ ତୁମର ମେଡିକାଲ ସାର୍ଟିଫିକେଟ୍ ଆମର ଫିଟନେସ୍। ବୁଝିହେଲା? ଯଦି ତୁମମାନେ କରିବାକୁ ଚାହୁଁଛ କି ସାର୍ ସେଫ୍ଟି ପର୍ପସ୍ରେ ଆମେ କରିପାରିବୁ କି? ହଁ, ଚାହିଁଲେ ପିଲାମାନେ ତମେ କରିପାରିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକି, କିନ୍ତୁ ପିଲାମାନେ ଏହାର କୌଣସି ପ୍ରକାର ଆବଶ୍ୟକତା ପିଲାମାନେ ନାହିଁ। ବୁଝିହେଲା? ଆବଶ୍ୟକତା ନାହିଁ। ତ ଏତିକି ଥିଲା ପିଲାମାନେ ଭିଡ଼ିଓର ମେନ୍ ପର୍ପଜ୍। କାରଣ ଯେହେତୁ ତୁମେ ବାରମ୍ବାର ବାରମ୍ବାର ପିଲାମାନେ ମୋତେ କୋଶ୍ଚିନ୍ କରୁଥିଲ, ସେ କୋଶ୍ଚିନ୍ ପିଲାମାନେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଏ ଭିଡ଼ିଓଟା ମୁଁ କରିବା ପିଲାମାନେ ବାଧ୍ୟ ହେଲି ତମମାନଙ୍କ ପାଇଁ। ବୁଝିହେଲା ତ ପିଲା? ଯେଉଁମାନେ ଚ୍ୟାନେଲକୁ ନୂଆ ଆସିছে, ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓ ଯଦି ଇନଫର୍ମେଟିଭ ପିଲାମାନେ ଭଲ ଲାଗିଛି, ଭିଡ଼ିଓ ପିଲାମାନେ ଲାଇକ୍ କରିକି କମେଣ୍ଟ ସେକ୍ସନ ପିଲାମାନେ ଯଦି କିଛି ମାଇଣ୍ଡ ତୁମର କୋଶ୍ଚିନ୍ ଅଛି, ତ କମେଣ୍ଟ ସେକ୍ସନ ପିଲାମାନେ କମେଣ୍ଟ କରି ଜଣାଇପାରିବ କି ସାର୍ ଏଇ ରିଲେଟେଡ୍ ଗୋଟେ ଭିଡ଼ିଓ କରନ୍ତୁ। ମୁଁ ତମମାନଙ୍କ ପାଇଁ ପିଲାମାନେ 100% କହୁଛି, ସେଇ ରିଲେଟେଡ୍ ଭିଡ଼ିଓ ତମମାନଙ୍କୁ ପ୍ରୋଭାଇଡ଼ କରିବି। ବୁଝିଲା ତ? ସବୁ ପିଲାମାନଙ୍କ ପାଇଁ ଏକ୍ଜାମ ତରଫରୁ ପିଲାମାନେ ଏକ୍ଜାମ ଯାଅ, ଭଲସେ ପିଲାମାନେ ପ୍ରିପାରେସନ୍ କର। ସମସ୍ତ ପିଲାମାନେ ଅଲ୍ the best.